ବିଜେଡିର ନୂଆ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ, ଯାହାକୁ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଅକ୍ଷି ତୃତୀୟା ଭଳି ପବିତ୍ର ଦିନରେ ଉଦ୍ଘାଟନ କରିଛନ୍ତି। ଶଙ୍ଖ ଭବନକୁ ନେଇ ଏବେ ବ୍ୟସ୍ତ ବିବ୍ରତ ବିରୋଧୀ, ବିଶେଷ କରି ଭାରତୀୟ ଜନତା ପାର୍ଟି। ଶଙ୍ଖ ଭବନ ଉଦ୍ଘାଟନ ହେବା ଶୁଣିବା ଦିନଠୁ ବିଜେପି ନେତାଙ୍କ ଆଖିରେ ନିଦ ନାହିଁ କି ପାଟିରେ ବାଡ଼ବତା ନାହିଁ। ପ୍ରତିଦିନ ସମାଲୋଚନା କରିବାକୁ ନୂଆ ନୂଆ କାହାଣୀ ଶୁଣାଉଛନ୍ତି। ପ୍ରଶ୍ନ ଉଠୁଛି, ବିଜେଡିର କାର୍ଯ୍ୟାଳୟକୁ ନେଇ ବିଜେପି ଏତେ ଅସହିଷ୍ଣୁ କାହିଁକି? କାହିଁକି ବିଜୁ ଜନତା ଦଳର ପାର୍ଟି ଅଫିସକୁ ସହିପାରୁନାହାନ୍ତି ବିଜେପି ନେତା? 23 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବାରେ ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବାରମ୍ବାର ଗ୍ରହଣ କରୁଛନ୍ତି ଓଡ଼ିଶାବାସୀ। ବିଜେଡି ଏହା ଭିତରେ ମହାଦ୍ରୁମରେ ପରିଣତ ହୋଇଛି। ବିଜେଡି ଆଉ ଦଳ ନୁହେଁ, ବରଂ ଜନ ଆନ୍ଦୋଳନର ରୂପ ନେଇସାରିଲାଣି, ଯେଉଁ ଆନ୍ଦୋଳନରେ ସାମିଲ ହୋଇଛନ୍ତି କୋଟି କୋଟି ଓଡ଼ିଆ। ଆଉ ସାରା ଓଡ଼ିଶାକୁ ନିଜର ପରିବାର ଭାବେ ଆଦରି ନେଇଛନ୍ତି ବିଜେଡି ସୁପ୍ରିମୋ। ବିଶାଳ ପରିବାର ସହିତ ରାଜ୍ୟବାସୀଙ୍କ ଆପଣାର ହୋଇଛି ବିଜେଡି। ଦଳର ପରିବର୍ତ୍ତିତ ରୂପ ଓ ନେତାକର୍ମୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଓଡ଼ିଶାବାସୀଙ୍କ ସେବାରେ ଶଙ୍ଖ ଭବନ ନିର୍ମାଣ ହୋଇଛି, ଯାହାକି ନୂଆ ଓଡ଼ିଶା ଗଠନରେ ଭାଗିଦାର ସାଜିବ। ମାତ୍ର ବିଜେପି ଏହାକୁ ସହିପାରୁନି। ଶଙ୍ଖ ଭବନକୁ ସମାଲୋଚନା କରିବା ଆରମ୍ଭ କରିଦେଇଛି। ବିଜେଡିର ନୂଆ କାର୍ଯ୍ୟାଳୟକୁ ସମାଲୋଚନା କରିବା ସମୟରେ ବିଜେପି ନେତା ବୋଧହୁଏ ନିଜ ଘର କଥା ଭୁଲି ଯାଉଛନ୍ତି। ଶଙ୍ଖ ଭବନ କେବଳ ବିଜେଡି ନେତାକର୍ମୀଙ୍କ ପାଇଁ ନୁହେଁ, ବରଂ ଓଡ଼ିଶା ବିକାଶରେ ଭାଗିଦାରୀ ସାଜୁଥିବା ସାଧାରଣ ଲୋକଙ୍କ ପାଇଁ ସମର୍ପିତ ହୋଇଛି। ଅର୍ଥାତ୍ ସାଧାରଣ ଲୋକଟିଏ ଏହି ଶଙ୍ଖ ଭବନକୁ ନିର୍ବିଘ୍ନରେ ଯାଆସ କରିପାରିବ। ଶଙ୍ଖ ଭବନର ଭବ୍ୟତା ଦେଖି ବିଜେପି ନେତାଏ ଖର୍ଚ୍ଚ ଆକଳନ କରୁଛନ୍ତି। ସୋସିଆଲ ମିଡିଆରେ ସମାଲୋଚନାର ଲମ୍ବା ଟ୍ରେଣ୍ଡ ଆରମ୍ଭ ହୋଇଛି, ଯେଉଁଥିରେ ବିଜେପି ନେତାଙ୍କ ସଂଖ୍ୟା ଅଧିକ। କିନ୍ତୁ ଏହା ମଧ୍ୟ ଭୁଲିଯିବା ଉଚିତ ନୁହଁ, ଶାସନ କ୍ଷମତାକୁ ଆସିବାର 9 ବର୍ଷ ମଧ୍ୟରେ ବିଜେପି ନିଜ ଦଳର କଳେବର କେମିତି ବୃଦ୍ଧି କରିଚାଲିଛି। ଏହି 9 ବର୍ଷରେ ବିଜେପି ଅନେକ ରାଜ୍ୟରେ ଆଲିଶାନ ପାର୍ଟି ଅଫିସ ଛିଡ଼ା କରିଛି। ଦିଲ୍ଲୀରେ ବିଜେପିର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଛିଡ଼ା ହୋଇଛି, ତାହା ପିଛା ପାଖାପାଖି 700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିଭଳି ମଧ୍ୟପ୍ରଦେଶରେ 100 କୋଟି ବ୍ୟୟରେ ଭବ୍ୟ ପାର୍ଟି କାର୍ଯ୍ୟାଳୟ ଛିଡ଼ା ହୋଇଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ ଆସାମରେ 25 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଆଖି ଖୋସିଆ ଦେବା ଭଳି ଦଳୀୟ କାର୍ଯ୍ୟାଳୟ ଖୋଲାଯାଇଛି। ଏତିକିରେ ସରିନି, ବରଂ ଏହି ଟ୍ରେଣ୍ଡ ପୂରା ଦେଶରେ ଲମ୍ବିଛି। ତାମିଲନାଡୁରେ ବିଭିନ୍ନ ଜିଲ୍ଲାରେ 14ଟି କାର୍ଯ୍ୟାଳୟ ନିର୍ମାଣ ସରିଥିବା ବେଳେ 39ଟିର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ସେହିପରି ବିହାର, ଝାଡ଼ଖଣ୍ଡ, ହରିୟାଣା ସମେତ ସାରା ଦେଶରେ କୋଟି କୋଟି ଟଙ୍କାର ପାର୍ଟି ଅଫିସ ନିର୍ମାଣ କରୁଛି ବିଜେପି। ଦେଶରେ ମୋଟ 512ଟି ପାର୍ଟି ଅଫିସ କରିବ ବିଜେପି। ଏଥିରୁ 290ଟିର କାମ ଶେଷ ହୋଇଗଲାଣି। ଓଡ଼ିଶାରେ ମଧ୍ୟ ବିଜେପି ନୂଆ କାର୍ଯ୍ୟାଳୟ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ପାର୍ଟି ଅଫିସ ପାଇଁ 18ଟି ଜମି କିଣିଛି ଦଳ। ମାତ୍ର କେଇ ବର୍ଷ ହେଲା ଶାସନକୁ ଆସି ବିଜେପି ଦେଶ ସାରା ଅତ୍ୟାଧୁନିକ ଦଳୀୟ କାର୍ଯ୍ୟାଳୟ ଖୋଲୁଥିବା ବେଳେ ବିଜେଡିକୁ ସମାଲୋଚନା କରିବା କେତେ ଦୂର ସମୀଚୀନ? ଯଦି ବିଜେପି ନିଜ କର୍ମୀଙ୍କ ପାଇଁ ଅତ୍ୟାଧୁନିକ ଦଳୀୟ କାର୍ଯ୍ୟାଳୟ ଖୋଲିବାରେ କୌଣସି ବାଧକ ନାହିଁ, ବିଜେଡିର ଶଙ୍ଖ ଭବନକୁ ନେଇ ଏତେ ପ୍ରଶ୍ନବାଚୀ କାହିଁକି? Bureau report, crime capital.